ମେସିନ୍ ଦ୍ୱାରା ଜାତୀୟ କର୍ମନିଯୁକ୍ତି ଯୋଜନା କାମକୁ ବିରୋଧ କରିବାରୁ ମରଣାନ୍ତକ ଆକ୍ରମଣ। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 100 ଦିନର କାମ ଦେଇ ଗରିବ ଶ୍ରମିକମାନଙ୍କୁ ରୋଜଗାର ଦେବା ଉଦ୍ଦେଶ୍ୟ ପ୍ରହସନରେ ପରିଣତ ହୋଇଛି। ମେସିନ୍ ଲଗାଇ ସାମାନ୍ୟ କାମ ବଦଳରେ ଲୁଟ୍ ହେଉଛି କୋଟି କୋଟି ଟଙ୍କା। ବିରୋଧ କଲେ ମିଳୁଛି ମାଡ଼ ଓ ହତ୍ୟା ଧମକ। ଏମିତି ଏକ ଅଭିଯୋଗ ଆସିଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ଥାନା ଅଧୀନ ରହାସୋଇ ଗ୍ରାମରୁ। ଗ୍ରାମର ଗରିବ ଶ୍ରେଣୀର ମଜୁରିଆମାନେ କାମ ନ ପାଇ ଘରେ ବସି ରହୁଥିବା ବେଳେ ସରକାରୀ ଯୋଜନା ମାନଙ୍କରେ ମେସିନ୍ ଲଗାଇ ମିଛିମିଛିକା କାମ କରି ସରକାରୀ ଅଧିକାରୀ ଓ ପଞ୍ଚାୟତ ପ୍ରତିନିଧି ଲୁଟୁଛନ୍ତି କୋଟି କୋଟି ଟଙ୍କା। ଏହାକୁ ପ୍ରଶ୍ନ କଲେ ଘର ପର୍ଯ୍ୟନ୍ତ ମାଡ଼ି ଆସୁଛନ୍ତି ଗୁଣ୍ଡା ଶ୍ରେଣୀର ଲୋକ। ସ୍ତ୍ରୀ ଲୋକଙ୍କୁ ଟଣା ଓଟରା କରି ମାଡ଼ ମାରୁଛନ୍ତି ଓ ହତ୍ୟା ଧମକ ଦେଉଛନ୍ତି। ଏପରି ଘଟଣାକୁ ନେଇ ଗତକାଲି ଦଶରଥପୁର ଥାନାରେ ରାହାସୋଇ ଗ୍ରାମର ଶ୍ରୀମତୀ ଦୀପାରାଣୀ ଦାସ ଏକ ଅଭିଯୋଗ କରିଛନ୍ତି। ଏକ ପୋଖରୀରେ ମେସିନ୍ ଲଗାଇ କାମ ହେଉଥିବାରୁ ତାଙ୍କ ସ୍ୱାମୀ ଜଗନ୍ନାଥ ମଲ୍ଲିକ ଓ ଅନ୍ୟ କେତେକ ଏହାକୁ ବିରୋଧ କରିଥିଲେ। ଏହି କାରଣରୁ ସେହି ଗ୍ରାମର ଶମ୍ଭୁନାଥ ମଲ୍ଲିକ ଓ ମହେଶ୍ୱର ସେଠୀ ସମେତ କେତେକ ବ୍ୟକ୍ତି ଅଭିଯୋଗକାରିଣୀଙ୍କ ଘର ନିକଟରେ ପହଞ୍ଚି ତାଙ୍କ ଶାଶୁ ଆଦରମଣି, ସ୍ୱାମୀ ଜଗନ୍ନାଥଙ୍କ ଦିଅରଙ୍କୁ ଗାଲିଗୁଲଜ କରିବା ସହ ମାଡ଼ ମାରିବାର ଅଭିଯୋଗ ହୋଇଛି। ଦଶରଥପୁର ପୋଲିସ ପ୍ରାଥମିକ ତଦନ୍ତ କରି ଅଭିଯୁକ୍ତଙ୍କୁ ଖୋଜୁଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ଏପରି କାର୍ଯ୍ୟକୁ ଗ୍ରାମବାସୀ ନିନ୍ଦା କରିବା ସହିତ ବିଡିଓଙ୍କ ନିଷ୍କ୍ରିୟତାକୁ ନାପସନ୍ଦ କରିଛନ୍ତି।
ସାର୍ ନମସ୍କାର, ମୁଁ ଆଦର ମଲ୍ଲିକ କହୁଛି, ରାସୋଇ ଘର। ତାପରେ ମୋ ପୁଅ ଏନ୍ଆଇଜି କାମ କରିବା ଦ୍ୱାରା ସେ ବନ୍ଦ ବାନ୍ଧ କରିଥିଲେ। କାଲି ପୋଖରୀ ଭିତରେ ପଶିକି ଗାଡ଼ି ପୁରେଇଲେ ଯେତେବେଳେ ସେମାନେ କହିଲେ, ପାଟିମୁଣ୍ଡ କରିକି 10-12 ଜଣ ଆସିଥିଲେ, ପାଟିମୁଣ୍ଡ କରିକି ସବୁ ବନ୍ଦ ବାନ୍ଧ କରିଦେଇକି ଗଲା ଦ୍ୱାରା ସିଏ ମୋତେ କହୁଛନ୍ତି ଘରେ ଯାଇକି ଗାଳି ଗୁଲଜ ଖରାପ ଭାଷାର କଥାବାର୍ତ୍ତା କଲେ। ତାପରେ ଟଣା ଘୋଷରା କରିକି ମରା ଧରା ଉପରେ ବ୍ୟସ୍ତ ପୁରା ମାଇଲେ ତ ଶମ୍ଭୁ ମଳିକି ଆଉ ମହେଶ୍ୱର ସେଠି, ତାଙ୍କ ଘର ରାସୋଇ। ତାପରେ ଏଇଭଳିଆ ପରିସ୍ଥିତିରେ ଆମ ନାତିକି କହୁଛନ୍ତି ହାଣିଦେମୁ, ସେ ସ୍କୁଲ ଯାଉଛୁ ତ ବଁଶ ବୁଡ଼େଇ ଦେମୁ, ତୋ ପୁଅକୁ ମାରିଦେମୁ, ହାଣିଦେମୁ। ଏଇଆ କହିବା ଦ୍ୱାରା ମୁଁ ଦିପଦ ସେଠି ଯେତେବେଳେ କହିନି, ମୋ ଦିହ ମାଂସ ସଜ ହେଲାନି। ତାପରେ ସେ ମୋତେ ଏଇଭଳିଆ ଭାଷାର କଥାବାର୍ତ୍ତା କଲେ, ଟାଣି ଘୋଷାରି ତ ମାଇଲେ। ଆଉ
ଆପଣ ଥାନାରେ ଅଭିଯୋଗ ଦେଇଛନ୍ତି?
ଆଜ୍ଞା, ମୁଁ ଅଭିଯୋଗ ଦେଇଛି ଥାନାର, ଡାକ୍ତର ସାର୍ଟିଫିକେଟ୍ କରିଛି। ମୋ ମୁଣ୍ଡ ଆଉ ଦଶରଥପୁର, ଆଉ ଡାକ୍ତର ଦେଖେଇଛି ବି ଦଶରଥପୁର ମେଡ଼ିକାଲର। ତାପରେ ଏବେ ମୁଁ କହିଛି, ମୁଁ କହିନି ଯିମି ମୁଣ୍ଡ ସ୍କାନିଂ କରିବା ପାଇଁ ଲେଖା ହେଇଛି, ମୁଣ୍ଡ ଉପରେ ମାଡ଼ ହେଇଛି। ଆଉ ମୁଁ ତ ଏଇଆ ଘଟଣା ହେଇଛି। ଆଉ ମୁଁ କାଲି ତ ଆମର ହଁ, 2-3 ଜଣ ଲୋକ ବି 5 5 10 ଜଣ ପୁଞ୍ଜେ ତା ଦେହରେ ସହଯୋଗ କରୁଥାନ୍ତି। ପଦେ ପଦେ କଥାବାର୍ତ୍ତା ଖରାପ ମରାପ ଭାଷାର, ତା ମା ସ୍ତ୍ରୀ ଲୋକ ବି ସେ ଖରାପ ଭାଷାର କହୁଛି କଥାବାର୍ତ୍ତା। ଆଉ ଏଇଆ ଘଟଣା, ଆଉ କ'ଣ।
ପ୍ରଭାକର ମଲ୍ଲିକ, ଘର ରାଜଭୋଇ। ଏଇ ଯେଉଁ ସରବତ୍ର ପୋଖରୀ ଖୋଳିକି କାମ ଦାମ ଆମକୁ ଦେଉନାହାନ୍ତି। ପୋଖରୀ ଖୋଳିକି ଜବରଦସ୍ତ ମିଛି ମିଛିକା ବିଲ୍ କରୁଛନ୍ତି। ଆମେ କହିବାରୁ କାଲି ଆମକୁ ଧମକ ଚମକ କରି ମରାଧରା କରିବା ପାଇଁ ଉଦ୍ୟତ ହେଉଛନ୍ତି। ଆମେ ସେଇ ଡରେ ଆଉ କିଛି କହିପାରୁନୁ। ମୂଲିଆ ଶ୍ରେଣୀ ଲୋକ, ଆମେ କାମ ପାଉନୁ, ସୁଧୁ ଖାଲି ଘରେ ବସୁଛୁ ଆଉ କ'ଣ। ଆଉ କାଲି ଗୋଟେ ପିଲା କହିବାରୁ ତାଙ୍କ ଘରେ କାଲି ଦୁନିଆ ଦ୍ୱନ୍ଦ୍ୱ କରିଛନ୍ତି। ତାଙ୍କୁ ବାଟଘାଟରେ ପିଟାପିଟି କରିବା ପାଇଁ ଉଦ୍ୟମ ହେଉଛନ୍ତି। ଏଇଭଳିଆ ହାଣିଦେବା ଧମକ ବି ଦେଉଛନ୍ତି।
ଆପଣଙ୍କର ଜବ୍ କାର୍ଡ଼ ଅଛି?
ଆଜ୍ଞା।
କାମ ଡିମାଣ୍ଡ କରୁଛନ୍ତି, ପାଉନାହାନ୍ତି?
ନା, ପାଉନୁ।
ଘରେ ବସୁଛନ୍ତି?
ସେଇଭଳିଆ ଘରେ ବସୁଛୁ।
ଆଚ୍ଛା, ଆପଣ ପଞ୍ଚାୟତରେ କେତେ କାମ ହେଉଛି ଆଉ ଅନୁମାନ?
ବହୁତ ବୋଧେ କୋଟିଏ ଖଣ୍ଡ ଟଙ୍କାର କାମ କଲେଣି, କିନ୍ତୁ ଲେବର ଦିନେ କାମ ପାଇନାହାନ୍ତି।
ସବୁ ତ ମେସିନ୍ କାମ।
ସବୁ ତ ମେସିନ୍ରେ କାମ ହେଉଛି। ଆଉ ମୁଁ ପଚାରୁଛି କି
ସରକାର କ'ଣ ଜଣେଇବାକୁ ଚାହୁଁଛନ୍ତି?
ଆମେ ଜାଣୁଛୁ କେମିତି ଆମେ ଲେବର ମାନେ କାମ ପାଆନ୍ତୁ, କିନ୍ତୁ ଟିକେ ଉନ୍ନତି ହେବେ, ଏଇଆ ଆମର ହେଉଛି ଏଇଆ ଆଶା। ଆମେ ତ ପାଉନୁ, ଆଉ ଜବରଦସ୍ତ ତାଙ୍କର ମେସିନ୍ ପୁରୀ କାମ କରୁଛନ୍ତି, ଆମେ କହିବୁ କାହାକୁ?
କାଲି ଯୋଉଟା ହେଲା ରାତିରେ?
ସେଇ ପା କହିଲି ପା ଆଉ।